2023 ବିଶ୍ୱକପ୍ର ସେମିଫାଇନାଲର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ। ତେବେ ଏହି ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ତେବେ ଏ ସମ୍ପର୍କରେ ଆଲୋଚନା ଅଧିକ କରିବା, ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ କ୍ରିକେଟ କୋଚ୍ କିଶୋର ମାଣିଆ ସାର୍। ଅଧିକ ଆଲୋଚନା କରିବା। ସାର୍, ଜୟ ଜଗନ୍ନାଥ। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ବିଶ୍ୱକପ୍ର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। କ'ଣ କହିବେ ସାର୍, ଜଣେ ବରିଷ୍ଠ କ୍ରିକେଟ କୋଚ୍ ହିସାବରେ ଆପଣ କେମିତି ଦେଖୁଛନ୍ତି? ଗତଥର ଏଇ ନ୍ୟୁଜିଲାଣ୍ଡ ଠାରୁ 2019 ୱାର୍ଲଡ କପ୍ରେ ଭାରତ ସେମିଫାଇନାଲରୁ ବିଦାୟ ନେଇଥିଲା। ଏଥର ମଧ୍ୟ ସେଇ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳୁଛି। କେମିତି ଦେଖୁଛନ୍ତି ସାର୍ ଟିମ୍କୁ?
ଦେଖନ୍ତୁ, ଗତଥର ମ୍ୟାଚ୍ ଆଉ ଏଥରକ ମ୍ୟାଚ୍ ଭିତରେ ବହୁତ ତଫାତ୍ ଅଛି। ଭାରତ ଲଗାତାର 9ଟା ମ୍ୟାଚ୍ ଜିତିକି ବର୍ତ୍ତମାନ ଟପ୍ରେ ଅଛି ଆଉ ସବୁ ପ୍ଲେୟାର୍ସ ମାନେ ଫର୍ମରେ ଅଛନ୍ତି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁଥିରେ ଭାରତ ବର୍ତ୍ତମାନ ଅନ୍ୟମାନଙ୍କ ଠାରୁ ବହୁତ ଆଗରେ ଅଛି। ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ଆମର ମେନ୍ ବ୍ୟାଟ୍ସମ୍ୟାନ୍, ସେମାନେ ସମସ୍ତେ ଖୁବ୍ ଭଲ ଫର୍ମରେ ଅଛନ୍ତି। ବୋଲର ମାନେ ମଧ୍ୟ ମାନେ ଆମେ ଯାହା ଭାବୁନଥିଲୁ ତାଠୁ ଅଧିକା ବେଟର୍ ବୋଲିଂ, ବହୁତ ଭଲ ବୋଲିଂ କରୁଛନ୍ତି। ବୋଥ୍ ସ୍ପିନ୍ ଆଣ୍ଡ ପେସ୍ ଦୁଇଟା ଯାକ ଆମର ଅଛି। ଫିଲ୍ଡିଂ ବି ମଧ୍ୟ ବହୁତ ଭଲ। ଆଗ ଅପେକ୍ଷା ମୁଁ ଭାବୁଛି ନ୍ୟୁଜିଲାଣ୍ଡ ଗୋଟେ କେବେ ବହୁତ ଗୋଟେ ଭଲ ଭଲ ମାନେ ଇଏ ଦଳ, ଗୋଟେ ସନ୍ତୁଳିତ ଦଳ ଆଉ ବହୁତ ଟିମ୍ ସ୍ପିରିଟ୍ ତାଙ୍କର ବେଟର୍, ବହୁତ ଟିମ୍ ସ୍ପିରିଟ୍। ମାନେ ସେମାନେ ସବୁବେଳେ ମ୍ୟାଚ୍ ଖେଳନ୍ତି ଟିମ୍ ସ୍ପିରିଟ୍ ସହିତ। ତାଙ୍କର ସେମିତି ଗୋଟେ କିଛି ଗୋଟେ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍ କି ଗୋଟେ ସେମିତି କିଛି ବୋଲର, କିନ୍ତୁ ସମସ୍ତଙ୍କ କମ୍ବାଇଣ୍ଡ ଏଫର୍ଟରେ ସେମାନେ ଆରଥରକ ବହୁତ କମ୍ ମାର୍ଜିନରେ ଜିତି ଯାଇଥିଲେ, ଯେଉଁଟାକି ସମସ୍ତଙ୍କୁ, ଭାରତୀୟମାନଙ୍କୁ ସମସ୍ତଙ୍କୁ କଷ୍ଟ ଦେଇଥିଲା। କିନ୍ତୁ ଏଥରକ ମୁଁ ଭାବୁଛି ସେମିତି ହେବନି। କାହିଁକି ନା ଆମର ଯେଉଁ ଭଳିଆ ଫର୍ମରେ ଅଛନ୍ତି, ଅନ୍ୟମାନଙ୍କ ଉପରେ ବହୁତ ଗୋଟେ ସେଇଟା ଗୋଟେ ଚାପ ରହିଛି। ସବୁ ଟିମ୍ ଭାରତ ଏଗେନଷ୍ଟରେ ଖେଳିଲା ବେଳକୁ ଗୋଟେ ଚାପରେ ଖେଳିବ, ଯେଉଁଟାକି ଭାରତର ନାହିଁ। ଭାରତ ମାନେ ଯେହେତୁ ଆମେ ଆମ ନିଜ ହୋମ୍ ଇଏରେ ଘରେ ଖେଳୁଛୁ ଆଉ ମୁମ୍ବାଇ ପିଚ୍ ସହିତ ଆମର ପର୍ଟିକୁଲାରଲି ଯେଉଁ ରୋହିତ ଆଉ କୋହଲି, ରାହୁଲ ଫାହୁଲ ସମସ୍ତଙ୍କର ମାନେ ଭଲ ଇଏ ଅଛି। ଆମେ ଜାଣିଛୁ ସେ ପିଚ୍ କେମିତି କ'ଣ ବିହେଭ୍ କରିବ। ସୋ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଡେଫିନେଟଲି ମୁଁ ଯଦି କହିବେ ତାହେଲେ 80-20 ଏମିତି ପରସେଣ୍ଟେଜ୍ ଦେବି। ଭାରତ ବର୍ତ୍ତମାନ ଯେଉଁ ଭଳିଆ ଅଛି ଦାବିଦାର, ଥାର୍ଡ଼ ଟାଇମ୍ ୱାର୍ଲଡ଼ କପ୍ ଜିତିବା ପାଇଁ ମୁଁ ଭାବୁଛି ବୋଧେ କିଛି ଇଏ ନାହିଁ, ଅସୁବିଧା ନାହିଁ।
ତ ସାର୍, ନିଶ୍ଚିନ୍ତ ସମସ୍ତଙ୍କର ଏଇ ଆଶା ବି ରହିଛି ତୃତୀୟ ଥର ଭାରତ ବିଶ୍ୱକପ୍ ଜିତୁ। କିନ୍ତୁ ଏଇ ବିଶ୍ୱକପ୍ର ଲିଗ୍ ମ୍ୟାଚ୍ରେ ଆମେ ଦେଖିଛେ, ଯଦିଓ ନ୍ୟୁଜିଲାଣ୍ଡକୁ ଭାରତ ପରାସ୍ତ କରିଥିଲା, କିନ୍ତୁ କଷ୍ଟ କରିକି ମଧ୍ୟ ପରାସ୍ତ କରିଥିଲା। ତାର ପ୍ରଭାବ ଯେହେତୁ ସେମିଫାଇନାଲ ଗୋଟିଏ ବଡ଼ ମୁକାବିଲା, କେମିତି ରହିବ? ବିଶେଷ କରି ବଡ଼ ମୁକାବିଲା ମାନଙ୍କ ବଡ଼ ଖେଳାଳିଙ୍କ ଉପରେ ବହୁତ କିଛି ପ୍ରଭାବ ରହିଥାଏ।
ନାଇଁ, ଦେଖନ୍ତୁ, ସେଇଟା ଯେଉଁ ନୂଆ ଖେଳାଳି, ଯେଉଁମାନେ ନୂଆ ନ୍ୟୁ କମର୍ସଙ୍କ ପାଇଁ ଏଇଟା ଗୋଟେ ମାନେ ପ୍ରେସର ଗେମ୍ ହେଇପାରେ। ଯେଉଁ ଏମାନେ ତ ବହୁତ, ରୋହିତ ଶର୍ମା ହେରିକା ବହୁତ ବର୍ଷ ଖେଳିଲେଣି, ସେମାନଙ୍କର ୱାର୍ଲଡ଼ କପ୍ ଏକ୍ସପିରିଏନ୍ସ ସେମିତି କିଛି ମାନେ ବହୁତ ଭଲ। ସେ ଜାଣିଛନ୍ତି ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ। ଆଉ ଆମର ଟିମ୍ ମ୍ୟାନେଜମେଣ୍ଟ ରାହୁଲ ଦ୍ରାବିଡ଼ ଯେତେବେଳେ ଅଛନ୍ତି, ସେ ଜଣେ ବଢ଼ିଆ ମାନେ ପୁରୁଣା, ସମସ୍ତେ ଜାଣିଛନ୍ତି ଦ୍ରାବିଡ଼ ହେଉଛନ୍ତି ଗୋଟେ ୱାଲ୍। ଆଉ ତାଙ୍କ ଇଏଟା ସେ ବର୍ତ୍ତମାନ ଯେଉଁ ଭଳିଆ ଟିମ୍ ଗତି କରୁଛି, ଏ ପ୍ରେସର ଭାରତ ଉପରେ ରହିବନି, ରାଦର ତାଙ୍କ ଉପରେ ରହିବ। କିନ୍ତୁ ଗୋଟେ କଥା ଯେ ହୋମ୍ ଗ୍ରାଉଣ୍ଡରେ ଯେହେତୁ ଖେଳ ହେଉଛି, ଏଇଟା ଗୋଟେ ମାନେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ବହୁତ ଅଧିକା। ସୋ ସେଇ ଜିନିଷଟାକୁ ଏମାନେ କେମିତି ହ୍ୟାଣ୍ଡେଲ୍ କରିବେ, ପର୍ଟିକୁଲାର ଡେରେ କଣ୍ଡିସନ୍ କେମିତି, ପିଲାଙ୍କ ଫିଟନେସ୍ ସମସ୍ତଙ୍କର କେମିତି, ସେଇ ପର୍ଟିକୁଲାର ଡେରେ ଜଣାପଡ଼ିବ। କିନ୍ତୁ ଆ ଦେହରେ ମୁଁ କୌଣସି କାରଣ ଯେଉଁ ଭଳିଆ ମ୍ୟାଚ୍ ଆମେ ଯେତିକି ଆସିଛୁ, ୱାନ୍ ସାଇଡ଼େଡ଼ ମ୍ୟାଚ୍ ହେଲା ଭଳିଆ ସବୁ ପ୍ରାୟ ହେଇଛି, ଏକ୍ସେପ୍ଟ ନ୍ୟୁଜିଲାଣ୍ଡ ମ୍ୟାଚ୍ଟି। ନ୍ୟୁଜିଲାଣ୍ଡ ତ ସବୁବେଳେ ଫାଇଟ୍ କରେ ସମସ୍ତଙ୍କ ସହିତ। ଲାଷ୍ଟ ଦେଖନ୍ତୁ, ୱାର୍ଲଡ଼ କପ୍ ଗଲା ଥର ଇଂଲଣ୍ଡ ସହିତ, ମୋ ମତରେ ନ୍ୟୁଜିଲାଣ୍ଡକୁ ବିଜୟ କରିବା କଥା କି ଦୁଇ ଜଣଙ୍କୁ ଜଏଣ୍ଟ ୱିନର କରିବା କଥା। ଆଉ ଇଂଲଣ୍ଡ ଯେଉଁ ଭଳି ଭାବରେ ସେ ମ୍ୟାଚ୍ଟା ଜିତିକି ଯେଉଁ ଭଳିଆ ଖୁସି ମନେଇଲେ, ବର୍ତ୍ତମାନ ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ ହେଲା। ସେଇ ଯେଉଁ ଜିନିଷଟା ହେଉଛି ବହୁତ ବଡ଼ ମାନେ ଇଏ। ନ୍ୟୁଜିଲାଣ୍ଡ ବହୁତ ଡିସିପ୍ଲିନ୍ଡ ଟିମ୍ ଆଉ ସେମାନେ ସଦାବେଳେ ଟିମ୍ ୱାର୍କ ଉପରେ ଡିପେଣ୍ଡ କରନ୍ତି। ଆଉ ତାଙ୍କର ତ ବର୍ତ୍ତମାନ ଦେଖନ୍ତୁ, ଆମର ଇଣ୍ଡିଆନ୍ ଓପନିଂ ଯିଏ ରଚୀନ୍ଦ୍ର, ସେ ତ ବହୁତ ଭଲ ଫର୍ମରେ ଅଛନ୍ତି। ତା ଛଡ଼ା ଆମର ୱିଲିୟମସନ୍ ମଧ୍ୟ ଆସିଗଲେଣି ଖେଳିବାକୁ। ସେ ଜଣେ ବହୁତ ଡିସିପ୍ଲିନ୍ଡ, ମାନେ ଧୋନି, ମୁଁ ବୋଧେ ଧୋନିଙ୍କ ସହିତ ତାଙ୍କୁ ଦେଖେ, ଏତେ କୁଲ୍ କ୍ୟାପ୍ଟେନ୍, କୁଲ୍ ଇଏ। ସୋ ଏ ମ୍ୟାଚ୍ଟି ଡେଫିନେଟଲି ସବୁଠୁ ସେମିଫାଇନାଲ୍ ଦୁଇଟା ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଅପେକ୍ଷା ଏ ମ୍ୟାଚ୍ଟା ବହୁତ ଭଲ, ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାନେ ଭଲ ଉପଯୋଗ ହେବ, ମାନେ ସମସ୍ତେ ମ୍ୟାଚ୍ଟାକୁ ଏନ୍ଜୟ କରିବେ। ଆଉ ଦ୍ୟାଟ୍ କିନ୍ତୁ ଇଣ୍ଡିଆ ସପୋର୍ଟରେ ରହିବ।
ବରିଷ୍ଠ କୋଚ୍ ହିସାବରେ ଆପଣ କ'ଣ କହିବେ ଯେ ଏଇ ମ୍ୟାଚ୍ ପାଇଁ ନିର୍ଦ୍ଦିଷ୍ଟ ଭାବେ ଭାରତର ରଣନୀତି କେମିତି ହେବା ଦରକାର?
ବର୍ତ୍ତମାନ ଭାରତ ଯେଉଁ, ମୁଁ ଭାବୁଛି ଆଉ କିଛି ଚେଞ୍ଜ ହେବା ଦରକାର। ଯଦି କିଛି ଇଞ୍ଜୁରି ଥାଏ ତାହେଲେ ଅଲଗା କଥା, ନହେଲେ ନାହିଁ। ବର୍ତ୍ତମାନ ଯେଉଁ ଟିମ୍ ଯେମିତି ଖେଳିକି ଆସିଛି, ଯେଉଁ ଆମର ତିନିଟି ମିଡ଼ିୟମ୍ ପେସରଙ୍କୁ ନେଇକି ପ୍ଲସ୍ ଜାଡେଜା ଆଉ ଆମର କୁଲଦୀପ ଦୁଇ ଜଣ ସ୍ପିନର ନେଇ ଖେଳୁଛୁ। କିନ୍ତୁ ଅଶ୍ୱିନୀକୁ ମୋ ମତରେ ଆଗରୁ ଗୋଟେ ଦୁଇଟା ମ୍ୟାଚ୍ ଅଶ୍ୱିନୀକି ଖେଳିବାର ଥିଲା, କାରଣ ଅଶ୍ୱିନୀ ମଧ୍ୟ ଜଣେ ଭଲ ଅଲରାଉଣ୍ଡର। ସେ ବ୍ୟାଟିଂରେ ବହୁତ ତାଙ୍କର ଇଏ ଅଛି, ସିଚୁଏସନ୍ ଦେଖିକି ସେ ବ୍ୟାଟିଂ କରନ୍ତି, ବୋଲିଂ ମଧ୍ୟ ଖୁବ୍ ଭଲ। ତ ସେଇଟା ତ ବର୍ତ୍ତମାନ ଆଉ ତ କିଛି କରିଛି, ମୁଁ ଭାବୁଛି ଏଇଟା ଚେଞ୍ଜ କରିବା ବି ଉଚିତ ନୁହଁ। ବର୍ତ୍ତମାନ ଯେଉଁ ଟିମ୍ ଆମର ଖେଳିଛି, ଲାଷ୍ଟ ମ୍ୟାଚ୍ ଖେଳିଲା, ଲାଷ୍ଟ ଯେଉଁ ମ୍ୟାଚ୍ ସବୁ ଖେଳିଛି ଦୁଇ ତିନିଟା ମ୍ୟାଚ୍, ସେଇ ମ୍ୟାଚ୍ରେ ଯେ ଯେଉଁ ଟିମ୍ ଅଛି ସେଇ ଟିମ୍ଟା ଭଲ କରିବ, ଅନଲେସ୍ ଯଦି କିଛି ଇଞ୍ଜୁରି ପ୍ରୋବ୍ଲେମ୍ କାହାର ଥାଏ କି ଥାଏ, ନହେଲେ ନାହିଁ ସେମ୍ ଟିମ୍ ଖେଳିଲେ ଭଲ ହେବ। ସମସ୍ତେ ନିଜ ନିଜ ମାନେ ଦକ୍ଷତାର ମାନେ ପରିଚୟ ଦେଇଛନ୍ତି। ଏଇଟା ହେଉଛି ମୋର ମତରେ, ଚେଞ୍ଜ କିଛି ଆବଶ୍ୟକତା ନାହିଁ ଚେଞ୍ଜ।
ଏଇଟା ତ ସାର୍ ଭାରତୀୟ ପାଇଁ ଗଲେ। ଯଦି ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡ଼ର ଦେଖିବା, ତେବେ ଯେମିତିକି ଆମେ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ରଚିନ ରବୀନ୍ଦ୍ର ଯିଏ ରହିଛନ୍ତି, ତିନୋଟି ଶତକ ଏପର୍ଯ୍ୟନ୍ତ ମାରିସାରିଛନ୍ତି, ଜବରଦସ୍ତ ଫର୍ମରେ ରହିଛନ୍ତି। ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ଅପ୍କୁ ରୋକିବାକୁ ହେଲେ ବିଶେଷ କରି ଭାରତର ପାଇଁ ଯାହା ବୋଲିଂର ଦାୟିତ୍ୱ ରହିଲା ତାହା ତ ଆପଣ କହିଲେ, କିନ୍ତୁ ସେମାନଙ୍କର ଯେଉଁଭଳି ଭାବେ ଆଟାକିଂ ରହିବ, ଭାରତକୁ ରୋକିବା ପାଇଁ କାହାକୁ ସେମାନେ ବିଶେଷ ଟାର୍ଗେଟ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟାର୍ଗେଟ୍ କାହାକୁ କରିପାରିବେନି, କାରଣ ବର୍ତ୍ତମାନ ଯାହାକୁ ସେମାନେ ଟାର୍ଗେଟ୍ କରିବେ ସେମାନେ ନିଜେ ହିଁ ତା ଦେହରେ ଫସିଯିବେ। କାହିଁକି ନା ଆମ ବୋଲର ମାନେ ଆଟାକିଂ କରୁଛି, ଆଟାକିଂ ବୋଲିଂ ହେଉଛି ଆମର। ଇଣ୍ଡିଆନ୍ କେବଳ ହିଁ ଆଟାକ୍ କରୁଛନ୍ତି। ଅନ୍ୟ କୌଣସି ଟିମ୍ ଦେଖନ୍ତୁ, ପାକିସ୍ତାନ ଦେଖନ୍ତୁ, ଭଲ ବୋଲର ଅଛନ୍ତି, କିନ୍ତୁ ସେମାନେ ଇଆଡ଼େ ମାନେ ତାଙ୍କର ଲାଇନ୍ ଲେନ୍ଥ ଠିକ୍ ନାହିଁ। ଆମର କିନ୍ତୁ ବଡ଼ ଡିସିପ୍ଲିନ୍ଡ ୱେରେ ଆଉ stump to the stump bowling ହେଉଛି, ଯାହାକି ତୁମେ ମିସ୍ କଲା ମାନେ ଆଇଦର ବୋଲ୍ଡ, ନହେଲେ ଏଲ୍ବି, ନହେଲେ ଯଦି ଟିକେ ମୁଭମେଣ୍ଟସ୍ ହେଲା କ୍ୟାଚ୍ କଟ୍ ବିହାଇଣ୍ଡ ହେବେ। ତା ଛଡ଼ା ଆମର ମେନ୍ କାର୍ଡ଼ ହେଉଛି କୁଲଦୀପ ଯାଦବ। କୁଲଦୀପ ଯାଦବକୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଛି, ସେ ଭଲ କେହି ରିଡ୍ କରିପାରିନାହାନ୍ତି ତାଙ୍କ ଗୁଗଲି କି ତାଙ୍କର ଆଉ ସେ ପୁରା ସବୁ ବଲ୍ ଷ୍ଟମ୍ପରେ ରଖୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଯଦି ବାହାରେ ରଖନ୍ତେ, ହଁ, ସେମାନେ ଆଟେମ୍ପ୍ଟ ନିଅନ୍ତେ। ଦେଖନ୍ତୁ, କୁଲଦୀପ ଯାଦବକୁ ସୁଇପ୍ କରିବାକୁ ଯାଇ କେତେ ଜଣ ଆଉଟ୍ ହେଇଛନ୍ତି। ମୋଷ୍ଟଲି ସେମାନେ ତାଙ୍କ ରଙ୍ଗ ୱାନ୍କୁ ରିଡ୍ କରିପାରନ୍ତି, ଷ୍ଟ୍ରେଟ୍ ୱାନ୍କୁ ବି ରିଡ୍ କରିପାରନ୍ତି। ସୁଇପ୍ କରିବାକୁ ଯାଇକି ତାଙ୍କୁ ଏଲବିଡବ୍ଲ୍ୟୁ ହେଇଛନ୍ତି, ନହେଲେ ବୋଲ୍ଡ ହେଇଯାଇଛନ୍ତି। ସୋ କୁଲଦୀପ ଯାଦବ ହେଉଛନ୍ତି ଆମର ମେନ୍ କାର୍ଡ଼। ଯେତେ କୁଲଦୀପ ଆଉ ଜାଡେଜା, ଜାଡେଜା ତ ଆଜ୍ ୟୁଜୁଆଲ୍ ସେ ତ ମାନେ ସୋ ତାଙ୍କ ନିଜ ବୋଲିଂ ଉପରେ ଏତେ କନଫିଡେନ୍ସ ଯେ ସେ ଯେତେବେଳେ ଚାହିଁବେ ଯାହାକୁ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଥିବ, ମାନେ ସେଇଟା ହେଉଛି ଗୋଟେ ବୋଲରର କ୍ୱାଲିଟି। ସେ ହାଇଲି ମାନେ ଇଏ ତାଙ୍କର କଣ୍ଟ୍ରୋଲ ଏତେ ବଲ୍ ଉପରେ, ସେ ଚାଲି ଚାଲିକି ଆସି ବୋଲିଂ କରୁଛନ୍ତି, ଠିଆ ହେଇକି ସେଇଠି ପକେଇକି ଆଉଟ୍ କରୁଛନ୍ତି। ଏଇସବୁ ଜିନିଷ କ'ଣ, କିନ୍ତୁ ମେନ୍ ହେଉଛନ୍ତି ଟ୍ରମ୍ପ କାର୍ଡ଼ ହେଉଛି ଯଦି କୌଣସି ବ୍ୟାଟ୍ସମ୍ୟାନ୍ ସେଟ୍ ହେଇକି ଭଲ ମାରିବା ଆଟେମ୍ପ୍ଟ କରି କୁଲଦୀପକୁ ଯଦି ନେଇ ଆସିବେ, ସେ ସେଇଠି ଫସେଇ ଦେବେ। ତ ମାନେ ତାକୁ ସେଇଠି କୁଲଦୀପକୁ ଖେଳିବା ଡେଫିନେଟଲି ଅନ୍ୟମାନଙ୍କ ପାଖରେ ସହଜ ନୁହଁ, ସହଜ ନୁହଁ।
ସବୁବେଳେ ସାର୍ ଭାରତର ବ୍ୟାଟିଂ ଅର୍ଡ଼ର ସବୁବେଳେ ପାଇଁ ଶକ୍ତିଶାଳୀ ରହିଥାଏ, କିନ୍ତୁ ଅଚାନକ ଯଦି ଦେଖିବା ବୋଲିଂ ବି ଏଥିରେ ସାମିଲ ହେଇଗଲା, ଯେଉଁଥିପାଇଁ ଭାରତ ସହଜରେ ମ୍ୟାଚ୍ ଗୁଡ଼ାକ ଜିତିଗଲା। ତେବେ ସାର୍, ଯେଉଁ ଯଦି କୁଲଦୀପ ଯାଦବ ଟ୍ରମ୍ପ କାର୍ଡ଼ ଭାରତ ପାଇଁ, ତେବେ ସାର୍ କେତେ ଓଭରରେ ତାଙ୍କୁ ସୁଯୋଗ ମିଳିବା ଦରକାର ବୋଲିଂ ପାଇଁ, ତେଣିକି ପ୍ରତିପକ୍ଷ ଟିମ୍ର ଯାହା ବି ଅବସ୍ଥା ଥାଉ?
ନାଇଁ, ଦେଖନ୍ତୁ, ଯଦି ୱିକେଟ୍ ନ ପଡ଼ିଲା, ଯଦି ଅପୋନେଣ୍ଟସ୍ ଆମର ଯଦି ଭଲ ସ୍କୋର ଆଡ଼କୁ ଗଲେ, ତାପରେ ସେଇଥିରେ ମଝିରେ ମଝିରେ କୁଲଦୀପକୁ ଆଣିକି ବ୍ରେକ୍ ଥ୍ରୁ କରିବା ପାଇଁ, କୁଲଦୀପ ଜାଡ଼େଜା ଏ ଦୁଇ ଜଣ ବ୍ରେକ୍ ଥ୍ରୁକୁ ଦେବେ ଡେଫିନେଟଲି। କାରଣ ମୁଁ ଯାହା ଭାବୁଛି ଯେ ବୁମରା ଆଉ ଆମର ସିରାଜ, ସିରାଜ ତ ଆଟାକିଂ, ଭେରି ଆଟାକିଂ ବୋଲର। ଆଉ ସିରାଜ ହେଉଛନ୍ତି ମାନେ ଗୋଟେ ମାନେ ମୋ ମତରେ is a world class medium pacer, କାରଣ ବହୁତ ଏନ୍ଥୁଜିଆଷ୍ଟିକାଲି ବୋଲିଂ କରନ୍ତି, ସେ ସଦାବେଳେ ହସି ହସିକା ବୋଲିଂ କରନ୍ତି, ତାଙ୍କର ମାନେ ବୋଲିଂକୁ ଏନ୍ଜୟ କରନ୍ତି। ସିରାଜ, ସାମି ମଧ୍ୟ ଖୁବ୍ ଭଲ ଫର୍ମରେ ଅଛନ୍ତି। ସୋ ମୁଁ ଭାବୁନାହିଁ ଯେ ସେମାନେ ପ୍ରଥମରୁ କେହି ଏମିତି ମାନେ ଇଣ୍ଡିଆ ଏଗେନଷ୍ଟରେ ଆଟାକିଂ ଖେଳିକି ସକ୍ସେସଫୁଲ୍ ହେଇପାରିବେ। ସେମାନେ ଯଦି ଚାହିଁବେ ଯେ ନାଇଁ, ଆମେ ୱିକେଟ୍ ଦେବା ନାହିଁ ଫାଷ୍ଟ, ଆମର ଯେଉଁ ଇଏ ଅଛି, ଆମର ଏଇ ଯେଉଁ ବୋଲିଂ ଲିମିଟେସନ୍, ତା ଭିତରେ ୱିକେଟ୍ ନ ଦେଇକି ଯଦି କିଛି ରନ୍ 4 କି 5 ପଏଣ୍ଟରେ ରନ୍ ଯଦି କରନ୍ତେ, ତାହେଲେ ସେଇଟା ଗୋଟେ ତାଙ୍କ ପାଇଁ ଭଲ ଆଡ଼ଭାଣ୍ଟେଜ୍ ହୁଅନ୍ତା। ଯଦି ସେମାନେ ସେ ପଲିସି ଚେଞ୍ଜ କରିକି ଯଦି କହିବେ ମୂଳରୁ ଆମେ ବୋଲରଙ୍କୁ ଆଟାକ୍ କରିକି ଆଉଟ୍ ଅଫ୍ ଆଟାକ୍, ମାନେ ବୋଲରଙ୍କୁ ଆଉଟ୍ ଅଫ୍ ଆଟାକ୍ କରିବୁ, ସେଇଟା ସକ୍ସେସଫୁଲ୍ ହେବେନି। ଆଉ ୱାଙ୍ଖେଡ଼େ ୱିକେଟ୍ରେ ଟିକେ ବାଉନ୍ସ, ବମ୍ବେରେ ଖେଳିବେ, ୱାଙ୍ଖେଡ଼େ ୱିକେଟ୍ ଟିକେ ବାଉନ୍ସି ୱିକେଟ୍। ସୋ ମୁଁ ଭାବୁନାହିଁ ଯେ ଏଇଟା ଅପୋନେଣ୍ଟସକୁ ବହୁତ ମାନେ ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଇଣ୍ଡିଆ ଏଗେନଷ୍ଟରେ ବଡ଼ ସ୍କୋର କରିବାକୁ ହେଲେ।
ବିଶେଷ ଭାବେ ଯଦି କହିବା ସାର୍, ଶତକ କିଏ ହାସଲ କରିବାକୁ ଯାଉଛି? କାରଣ ଯେହେତୁ ଆପଣ କହୁଛନ୍ତି ଯେ ଅପୋନେଣ୍ଟ ଟିମ୍ ତ ନିଶ୍ଚିତ ଭାବେ ସଂଘର୍ଷ କରିବ, ଭାରତ ତାର ଘରୋଇ ପିଚ୍ରେ ଖେଳୁଛି, ଘରୋଇ ପରିବେଶ ସହିତ ଭଲ ଭାବେ ପରିଚିତ ଅଛି, ବ୍ୟାଟିଂ ଲାଇନ୍କୁ ନେଇ ବିଶେଷ କରି ଭାବେ ଯଦି କହିବେ।
ନାଇଁ, ଅପୋନେଣ୍ଟସ୍ ଟିମ୍ର ତାଙ୍କର ବ୍ୟାଟିଂ କିଛି ଖରାପ ନାହିଁ, କିନ୍ତୁ ସେମାନେ ଫାଷ୍ଟ ସ୍କୋର କରିପାରିବେନି। ମାନେ ଆମେ ଯେଉଁଟା ଭାବୁଛେ ଯେ ଯଦି 6-7 ପକେଇ ଯେ ସେ ଇଏରେ ସ୍କୋର କଲେ ସେମାନେ ମାନେ ଫସିଯିବେ।
ଦେଖି ଦେଖି ଯଦି ଖେଳିବେ, ଯଦି ୱାଚଫୁଲି ବଲ୍ର ମେରିଟ୍ ଅନୁସାରେ ଯଦି ଖେଳିବେ, ତାହେଲେ ବଡ଼ ରନ୍ ସେମାନଙ୍କର ମାନେ କିଛି କିଛି ଇଏ, କିନ୍ତୁ ସେ ଟାର୍ଗେଟଟା ଦେବାକୁ ପଡ଼ିବ। ଆଜି ବର୍ତ୍ତମାନ ତ ଦେଖନ୍ତୁ 300ଟା ମଧ୍ୟ ଚେଜ୍, 300 ରନ୍ କରିକି ମଧ୍ୟ ସେଫ୍ ନୁହଁ। ଆଗେ 260 70 ହେଇଗଲା ମାନେ ମ୍ୟାଚ୍ ୱିନିଂ ହେଇଯାଉଥିଲା, ଯେଉଁଟାକି ବର୍ତ୍ତମାନ ନାହିଁ, କାରଣ ବାଉଣ୍ଡ୍ରି ଛୋଟ ହେଇଗଲା, ତିନିଟା ପାୱାର ପ୍ଲେ ଚାଲି ଆସିଲା। ତାପରେ ଆମର ହ୍ୱାଇଟ୍ ବଲ୍ ରାତିରେ ସେଇଟା ବହୁତ ଫାଷ୍ଟ ଯାଉଛି ବ୍ୟାଟ୍ରୁ ଗଲେ। ଏଇଟା ହେଉଛି ସେଥିପାଇଁ ନ୍ୟୁଜିଲାଣ୍ଡ ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରିକି ଯଦି ବଡ଼ ସ୍କୋର କରିଦେଲା, ତାହେଲେ ଗୋଟାଏ ଭଲ ପ୍ରେସର ଦେଇପାରିବେ। ଯଦି ସେମାନେ ବ୍ୟାଟିଂ କରିକି ବଡ଼ ସ୍କୋର କରିବେ, ତାହେଲେ ହୁଏତ କିଛିଟା ପ୍ରେସର ଇଣ୍ଡିଆ ଉପରେ ପଡ଼ିବ, କାରଣ ବଡ଼ ସ୍କୋର 300 ଯଦି ଉପରେ ସେମାନେ କରିଦେଲେ, ତାହେଲେ ଇଣ୍ଡିଆକୁ ଟିକେ ଯଦି ମୂଳରୁ ଗୋଟେ ଦୁଇଟା ୱିକେଟ୍ ପଡ଼ିଯିବ ଇଣ୍ଡିଆର, ତାହେଲେ ସେତେବେଳକୁ ସିଚୁଏସନ୍ ଟିକେ ଅଲଗା ହେବ। ହଁ, କାକର ପ୍ରଭାବ ତ ରହିବ, ସେ ବୋଲିଂ ପାଇଁ ଟିକେ ଇଏ ସେସବୁ ଜିନିଷକୁ ବୋଧେ ଆଗରୁ ସେ ଆମର ଏଇ ଯେଉଁ ଇଏ ସୁଇପର ଅଛି କାକର ଇଏ କରିବା ପାଇଁ, ସେଇଟା ପାଇଁ କିଛି ସେମିତି ବିଶେଷ କିଛି କାକର ପ୍ରଭାବ ପକାଇବ, କିନ୍ତୁ ସେତେଟା ନୁହଁ, କାରଣ ଦୁଇଟା ବହୁତ ଶକ୍ତିଶାଳୀ ଟିମ୍, ସେମାନେ ଜାଣିଛନ୍ତି କେଉଁ କଣ୍ଡିସନରେ କେମିତି ଖେଳିବାକୁ ହୁଏ।
ସାର୍, ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଟିମ୍ରୁ ବାହାରି ଯାଇଛନ୍ତି, ତାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ଯଦିଓ ସେ ସୁଯୋଗ ପାଇନାହାନ୍ତି, ତଥାପି ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଏଥିରେ ଅନୁଭୂତ ହେବ କି?
ହଁ, ହେଉଥିଲା, ପ୍ରଥମେ ଆମେ ଭାବୁଥିଲୁ ହେବ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଯୋଡ଼ିଏ ପ୍ଲେୟାର ଚେଞ୍ଜ ହେଇଗଲେ, ସେଇଟା ହେଉଛି ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ବି ମିଳିଗଲା। ସ୍ୱାମୀ ଯେତେବେଳେ ଆସିଲେ, ସ୍ୱାମୀ ଯେଉଁ ଭଳିଆ ଫର୍ମରେ ଅଛନ୍ତି, ସ୍ୱାମୀ ତ ଖୁବ୍ ଭଲ ଫର୍ମରେ ଅଛନ୍ତି, ସିଏ ଆସିଲେ। ତାପରେ ଶ୍ରେୟାସ ଆୟର, ଦୁଇଟା ଶ୍ରେୟାସ ଆୟର ବି ଭଲ ଫର୍ମରେ ଅଛନ୍ତି, ଭଲ ରନ୍ କରିଛନ୍ତି, 100 ମାରିଲେ, ତା ଆଗରୁ ମଧ୍ୟ ଗୋଟେ ମିସ୍ କରିଥିଲେ। ସୋ ଦୁଇଟା ଯେଉଁ ହେଲା, ବ୍ୟାଟିଂଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। ଯେଉଁ ପାଞ୍ଚ ଜଣ ଯାକ, ଛଅ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଖୁବ୍ ଭଲ ଫର୍ମରେ ଅଛନ୍ତି, ସମସ୍ତେ ଅଛନ୍ତି, not that ଯେ ତା ଭିତରେ ସମସ୍ତେ ଭଲ ଫର୍ମରେ ଅଛନ୍ତି, ବୋଲର ଯାକ ପାଞ୍ଚ ଜଣ ଯାକ ଖୁବ୍ ଭଲ ବୋଲିଂ କରୁଛନ୍ତି। ତେଣୁକରି ମୁଁ ଭାବୁଛି ବୋଧେ ଏଇ ଯେଉଁ କହନ୍ତି ବ୍ଲେସିଂ ଇନ୍ ଡିସଗାଇଜ୍, ସେଇଭଳିଆ ହେଲା। ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ଥିଲେ ଡେଫିନେଟଲି ଗୋଟେ ଅଲରାଉଣ୍ଡର, କିନ୍ତୁ ଆମର ତ ବୋଲର ସମସ୍ତେ ଭଲ ବୋଲିଂ କରୁଛନ୍ତି, କାହାକୁ ମାନେ କୋଟା ସମସ୍ତଙ୍କର ସମସ୍ତେ ଫୁଲଫିଲ୍ କରିବେ।
ସାର୍, ଗତ ଥର ଯେତେବେଳେ 2019ରେ ଭାରତ ହାରି ଯାଇଥିଲା, ଧୋନି କାନ୍ଦି ପକାଇଥିଲେ। ଆପଣଙ୍କ ଅନୁଭବ ସାର୍ କେମିତି ଥିଲା ଜଣେ କୋଚ୍ ଭାବେ?
ନାଇଁ, ଧୋନି କାନ୍ଦିବାଟା ରେୟାର, କାରଣ ସିଏ ଏତେ କୁଲ୍, ସେ କାନ୍ଦିଲେ ମାନେ ସେ ଗୋଟେ ଫିଲ୍ କଲେ ଯେ ନାଇଁ, ଏ ମ୍ୟାଚ୍ଟା ଆମର ହାତରୁ ଚାଲିଗଲା, ସେଟା ମ୍ୟାଚ୍ ଜିତିବା କଥା, ସେଟା ଚାଲିଗଲା, ସେ କଷ୍ଟ ହେବ କ୍ୟାପ୍ଟେନକୁ। ସେ ଗୋଟେ ତ ଫାଇଟର ନା ଧୋନି, ସଦାବେଳେ ତାଙ୍କର ଇମୋସନ୍ ଦେଖାନ୍ତି ନାହିଁ। ସେ ଯେତେବେଳେ ଖେଳନ୍ତି ତାଙ୍କର ଇମୋସନ୍କୁ କେହି ମାନେ ରିଡ଼୍ କରିପାରନ୍ତିନି, ସେ ଚୁପଚାପ ସବୁବେଳେ କୁଲ୍, ଖରାପ ସମୟରେ ମଧ୍ୟ ସେ କୁଲ୍ ଥାନ୍ତି, ଭଲ ସମୟରେ ମଧ୍ୟ କୁଲ୍, ଏତେ ଉଲ୍ଲାସିତ ହୁଅନ୍ତିନି ଅନ୍ୟମାନେ ଆମର ଯେମିତି ହୁଅନ୍ତି। ସୋ ନ୍ୟାଚୁରାଲି ତାଙ୍କୁ ମୁଁ ଭାବୁଛି ବହୁତ ବାଧିଥିଲା, ସମସ୍ତଙ୍କୁ, ଭାରତୀୟ ସମସ୍ତଙ୍କୁ ବାଧିଲା ଯେ ସେମିଫାଇନାଲ୍ ଆମେ ହାରିଗଲୁ। 300+ ତ ହେବା କଥା, ଯେମିତି ମାନେ ଯେଉଁ ଭଳିଆ ବର୍ତ୍ତମାନ ଖେଳ ଚାଲିଛି। ସୋ 300+ ହେଲା ପରେ ଯାହା ବାକି ତାପରେ ଯାହା ହେବ ସବୁ ବୋନସ୍, ଆଉ ସେଇଟାକୁ ଆମ ବୋଲର ମାନେ ଖୁବ୍ ସହଜରେ ସେଇଟାକୁ ଇଏ କରିବେ। ନାଇଁ, ବୋଲର ମାନେ ଯାହା ହେଲେ ବି ବୋଲିଂ ଆମର ଯାହା ଅଛି, ଅନ୍ୟମାନେ କ୍ୱିକ୍ ରନ୍ କରିପାରିବେନି, ଯେଉଁଟାକି ଆଗେ ହେଉଥିଲା। ଆଗେ ବୋଲରମାନଙ୍କୁ ଆମର ଗୁଡ଼ାଏ ମାନେ ରନ୍ ଦେଇ ଦେଉଥିଲେ, ସେ ଜିନିଷ ଏ ବର୍ଷ ନା ବିଲକୁଲ ଦେଖିବାକୁ ମିଳିନାହିଁ ବର୍ତ୍ତମାନ, ଜମା ସେ ଜିନିଷ ଦେଖିବାକୁ ମିଳିନାହିଁ।
ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବରିଷ୍ଠ କ୍ରିକେଟ କୋଚ୍ କିଶୋର ମାଣିଆ ସାର୍ ଯେଉଁଭଳି ଭାବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍କୁ ସମୀକ୍ଷା କରି କହୁଥିଲେ ଯେ ଯଦି ଭାରତ ଆଗେ ବ୍ୟାଟିଂ କରୁଛି ଏବଂ 300ରୁ ଉର୍ଦ୍ଧ୍ୱ ରନ୍ କରୁଛି, ତେବେ ଭାରତୀୟ ବୋଲରମାନଙ୍କୁ ବହୁତ ସହଜ ହେବ ନ୍ୟୁଜିଲାଣ୍ଡକୁ ଟକ୍କର ଦେବା ପାଇଁ ଏବଂ ଗୋଟିଏ ଜବରଦସ୍ତ ମ୍ୟାଚ୍କୁ ଭାରତ ସପକ୍ଷକୁ ଆଣିବା ପାଇଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।